ମାଙ୍କ ନଡ଼ିଆ ଆସୁଛି ଶ୍ରଦ୍ଧାରେ, ଗଡୁଛି ରାସ୍ତାରେ। ମା ତାରିଣୀଙ୍କ ମହିମା ଅପାର। ରାଜ୍ୟର ଶ୍ରଦ୍ଧାଳୁ ମାଙ୍କ ପାଖରେ ମାନସିକ କରି ଘଟଗାଁ ନଡ଼ିଆ ପଠାଇଥାନ୍ତି। ବିଭିନ୍ନ ଜିଲ୍ଲାରୁ ନଡ଼ିଆଗୁଡ଼ିକ ବିଭିନ୍ନ ବସ୍ରେ ଆସି ଭୁବନେଶ୍ୱରରେ ଜମା ହୋଇଛି। ରାଜଧାନୀରେ କେନ୍ଦୁଝର ଘଟଗାଁ ମା ତାରିଣୀଙ୍କ ପୀଠ ଦେଇ ଯାଉଥିବା ବସ୍ରେ ଭୁବନେଶ୍ୱରର କିଛି ଶ୍ରଦ୍ଧାଳୁ ଓ ବସ୍ ଡ୍ରାଇଭର ଏହି ନଡ଼ିଆଗୁଡ଼ିକ ନେଇଥାନ୍ତି। କରୋନା ସମୟରେ ବସ୍ ଚଳାଚଳ ସଂଖ୍ୟା କମିଯାଇଥିବାରୁ ଶ୍ରଦ୍ଧାଳୁମାନେ ମା ତାରିଣୀଙ୍କ ପାଇଁ ପଠାଉଥିବା ମାନସିକ ନଡ଼ିଆ ରାଜଧାନୀର ରାସ୍ତା କଡ଼ରେ ବିଛେଇ ହୋଇପଡ଼ିଛି।
କୋଭିଡ଼ କଟକଣା ଭିତରେ ମୁଁ ଯେଉଁ ବସ୍ ଠିକ୍ସେ ଯିବା ଆସିବା ନ କରିବାରୁ ନଡ଼ିଆ ସବୁ ମାନେ ବସ୍ତା ହେଇକି ସେଠି ପଡ଼ିକି ରହୁଛି। ଏଇଥିପାଇଁ ଭକ୍ତଙ୍କ ମନ ଦୁଃଖ। ଆଉ ବସ୍ ଯଦି ଠିକ୍ସେ ଚାଲିବ, ଯିବା ଆସିବା କରିବ, ତାହେଲେ ଆମର ଠିକ୍ସେ ଯାଇ ନଡ଼ିଆ ମାଆଙ୍କ ପାଖରେ ପହଞ୍ଚି ପାରିବ। ବସ୍ ନ ଯିବା ହେତୁ ଆମର ସବୁ ବିଳମ୍ବ ଘଟୁଛି। ଆଉ ନଡ଼ିଆ ଠିକ୍ସେ ନ ଯାଇପାରିଲେ ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇପାରୁନି, ଯେହେତୁ ବାଟରେ ସବୁ ବସ୍ତା ପଡ଼ିଛି, ନଡ଼ିଆ ବସ୍ତା। ଆଉ ସେଇଟା ଯଦି ଠିକ୍ସେ ଯାଇ ପହଞ୍ଚି ପାରିବ, ସେଇଟା ଠିକ୍ସେ ପହଞ୍ଚେଇବ କି? ଆମେ ତ ପହଞ୍ଚେଇ ପାରିବୁନୁ। ଆମେ ମାଆଙ୍କୁ ଏଇଠୁ ନଡ଼ିଆ ମୁଣ୍ଡିଆ ମାରିକି ପଠଉଛୁ, କିନ୍ତୁ ଠିକ୍ସେ ଯାଇ ପହଞ୍ଚି ପାରୁନି। ସେଇଟା ପାଇଁ ପ୍ରଶାସନ ଯାହା କରିବେ।
ଆଗରୁ ସଫିସିଏଣ୍ଟ ବସ୍ ଚାଲୁଥିଲା, ନଡ଼ିଆ ଗୁଡ଼ାକ ପଳାଉଥିଲା। ବର୍ତ୍ତମାନ ସଫିସିଏଣ୍ଟ ବସ୍ ନାହିଁ କେଉଁଝର ଲାଇନ୍ ପାଇଁ, ସେଥିଯୋଗୁଁ ନଡ଼ିଆ ଗୁଡ଼ା ପଡ଼ି ରହୁଛି। ଆଉ ଦୋଷୀ କାହାକୁ ମାନିବା? ଯଦି କୌଣସି ଲୋକ ଦୋଷୀ ହେଇଥାନ୍ତା, ଆଗରୁ ଏମିତି ପଡ଼ିକି ରହୁଥାନ୍ତା। ବର୍ତ୍ତମାନ ଲକଡାଉନ୍ ଫକଡାଉନ୍ ଇଏ ସିଏ ହେଇକି ବସ୍ ଫସ୍ ଚାଲୁନି, ନଡ଼ିଆ ଯାଇପାରୁନି।
ଭକ୍ତିରେ ପଠାଇଥିବା ଶ୍ରଦ୍ଧାଳୁ ଜଣକ ଭାବୁଥିବେ ମାନସିକ ନଡ଼ିଆ ମାଙ୍କ ପାଖରେ ପହଞ୍ଚୁଛି, ହେଲେ ସେ ନଡ଼ିଆଗୁଡ଼ିକ ରାଜଧାନୀର ରାସ୍ତା କଡ଼ରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ୁଛି। ଏକଥା ଶ୍ରଦ୍ଧାଳୁମାନେ କେମିତି ଜାଣିବେ? ଭାବ ଭକ୍ତିର ନଡ଼ିଆ ମାଙ୍କ ପାଖରେ ପହଞ୍ଚାଇବା ବସ୍ ଚାଳକଙ୍କ ଉପରେ ନିର୍ଭର କରୁଥିବାରୁ ଦୋଷ କିଏ କାହାକୁ ଦେବ?
ପ୍ରତ୍ୟେକ ଦିନ ତାରିଣୀଙ୍କ ପାଖକୁ ନଡ଼ିଆ ଯାଏ, ଯେକୌଣସି ଠାକୁରଙ୍କ ପାଖକୁ ନଡ଼ିଆ ଯାଏ। ହେଲା, ସେ ନଡ଼ିଆ ବର୍ତ୍ତମାନ ସେ ଡ୍ରାଇଭର ହେଲ୍ପର ନେଉଛନ୍ତି କି ନ ନେଉଛନ୍ତି କି କୌଣସି ମନ୍ଦିର ପ୍ରଶାସନ ମନା କରୁଛନ୍ତି, ସେ ବିଷୟରେ ଆମେ କିଛି କହିପାରିବୁନି। ହେଲେ ଠାକୁରଙ୍କ ନଡ଼ିଆ ପରେ ଷ୍ଟାଣ୍ଡ ଉପରେ ଗଦା ହେଇ ପଡ଼ି ରହୁଛି। ସେଥିପାଇଁ ପ୍ରଶାସନ ଦାୟୀ ନା ଆମ ବ୍ୟବସାୟୀ ଦାୟୀ ନା ଭକ୍ତ ପଠାଇବାଟା ଦାୟୀ?
Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।